ଫ୍ରେଣ୍ଡସ୍, ଏବେ ଏବେ ଆଉ ଏକ ନୂଆ ଭ୍ୟାକେନ୍ସି ଆସିଗଲା, ଯାହାକି ଆପଣଙ୍କର SBI ତରଫରୁ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଗଲା ନୂଆ ଭ୍ୟାକେନ୍ସି। ଯାହାକି ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଷ୍ଟେଟ୍ ବ୍ୟାଙ୍କରେ ବଡ଼ ନିଯୁକ୍ତି ପଦବୀ ରହିଅଛି, ଆପଣଙ୍କର 8000 ପ୍ଲସ୍ ପଦବୀ ରହିଅଛି। ଏବଂ ସବୁଠାରୁ ଭଲ କଥା ଯେ ଆପଣ ନିଜେ ମୋବାଇଲ ମାଧ୍ୟମରେ ଆପଣ ଅନଲାଇନରେ ଆପଣ ଆବେଦନ କରିପାରିବେ ଏବଂ ଅନଲାଇନରେ ଆପଣ ଏକ୍ଜାମ୍ ଦେଇପାରିବେ। ଫ୍ରେଣ୍ଡସ୍, କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍ଟି, ଚାଲନ୍ତୁ ଏହି ଭିଡ଼ିଓ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ଟି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଛି ବା SBI ତାହା ତରଫରୁ ଆସିଅଛି। ଏବଂ ହୁ can apply ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଆମ ଓଡ଼ିଶାରେ ସମସ୍ତ ପିଲାମାନେ ଆବେଦନ କରିପାରିବେ। ଏବଂ ଜେଣ୍ଡର ଆପଣଙ୍କର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏବଂ ଆପଣଙ୍କର ସାଲେରୀ ମଧ୍ୟ ଭଲ ରହିବ, ଯାହାକି ଷ୍ଟାର୍ଟିଂରୁ ଆପଣଙ୍କର 29,900 ଆପଣ ପାଇପାରିବେ। ଏବଂ ଟୋଟାଲ୍ ଆପଣଙ୍କର ପୋଷ୍ଟ 8773ଟି ପୋଷ୍ଟ ଆପଣଙ୍କର ଟୋଟାଲ୍ ପୋଷ୍ଟ ଆପଣଙ୍କର ଆସିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ ଦେଖନ୍ତୁ। ପୋଷ୍ଟ ନେମ୍ ଆପଣଙ୍କର ଆସିଅଛି, କ୍ଲର୍କ ପାଇଁ ଆପଣଙ୍କର ପୋଷ୍ଟ ଆସିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଦେଖନ୍ତୁ। ଏଜ୍ ଲିମିଟ୍ ଆପଣଙ୍କର 20 ବର୍ଷରୁ ଆପଣଙ୍କର 28 ବର୍ଷ ଭିତରେ ଆପଣଙ୍କର ହେବା ଦରକାର। ଏବଂ OBC, SC, ST, physical ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଅତିରିକ୍ତ ବୟସ ସୀମା ରହିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ ଏବଂ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ଆପଣଙ୍କର ରହିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସିଲାବସ୍ ଆପଣଙ୍କର କ'ଣ ରହିଛି, ସିଲାବସ୍ ଡିଟେଲ୍ସ ଦେଖନ୍ତୁ। ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆ ମଧ୍ୟ ରହିଛି। ଏବଂ ଆପଣଙ୍କର ମ୍ୟାଥ୍ ରହିଅଛି, ଇଂଲିଶ, ରିଜନିଂ ଏବଂ ଜେନେରାଲ ଆୱାରନେସ୍ ଏବଂ ଆପଣଙ୍କର କମ୍ପ୍ୟୁଟର ଆପଣଙ୍କର ରହିଅଛି। ଏ ହେଉଛି ସିଲାବସ୍ ଡିଟେଲ୍ସ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟ ରିକ୍ୱାୟାର୍ଡ଼ ଦେଖନ୍ତୁ। ଡକୁମେଣ୍ଟ ଆପଣଙ୍କର କ'ଣ ରହିଛି? ଯଦି ଆପଣଙ୍କର ଏଇସବୁ ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ଜବ୍ଟି ଆବେଦନ କରିପାରିବେ, ନହେଲେ ଆପଣ ଜବ୍ଟି ଆବେଦନ କରିପାରିବେ ନାହିଁ। ସେଥିପାଇଁ ଥରେ ଦେଖିନିଅନ୍ତୁ ଆପଣଙ୍କର ଏସବୁ ଡକୁମେଣ୍ଟ ଅଛି କି ନାହିଁ। ଦେଖନ୍ତୁ, all educational certificate and marksheet ଆପଣଙ୍କର ଲାଗିଯିବ, ଯାହାକି PDF ଆପଣଙ୍କର ଲାଗିଯିବ, କାହିଁକିନା ଏ ହେଉଛି ଆପଣଙ୍କର ଅନଲାଇନରେ ଆପଣଙ୍କର ଆବେଦନ ହେବ। ଏବଂ ଆପଣଙ୍କର 10th certificate, +2 certificate ଏବଂ ଫଟୋ, କାଷ୍ଟ ସାର୍ଟିଫିକେଟ୍। ତାପରେ ଆପଣଙ୍କର ରହିଛି ୱାନ୍ ID proof, ଯାହାକି ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ, ଏ ଭିତରୁ ଆପଣ ଗୋଟେ ଦେଇପାରିବେ। ଏ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ନେକ୍ସଟ ଦେଖନ୍ତୁ friends, application mode. Application mode ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିଛି ଏବଂ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇସାରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆବେଦନ କେମିତି କରିବେ? ଦେଖନ୍ତୁ, ଆବେଦନ କରିବା ପାଇଁ ପ୍ରଥମେ ଆପଣ ନୋଟିଫିକେସନ୍ PDF link, ତା ଉପରେ କ୍ଲିକ୍ କରି ଆପଣ ଦେଖିନେବେ ଆପଣଙ୍କର ନୋଟିଫିକେସନ୍। ତାପରେ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ନୋଟିଫିକେସନ୍ PDF link ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିଫିକେସନ୍ PDF link ଉପରେ କ୍ଲିକ୍ କଲା ପରେ ଏହିପରି ଆପଣଙ୍କର ଆସିଯିବ। ଦେଖନ୍ତୁ, ଏ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ୍ ଆପଣଙ୍କର ନୋଟିଫିକେସନ୍। ଆପଣ ଏଠାରେ ଅଲ୍ ଡିଟେଲ୍ସ ଆପଣ ପଢ଼ି ଆପଣ ଜାଣିପାରିବେ। ଦେଖନ୍ତୁ, ଏଠାରେ ଆମ ଓଡ଼ିଶାରେ ଆପଣଙ୍କର କେତେ ଗୋଟି ପୋଷ୍ଟ ଆସିଅଛି, ତାହା ମଧ୍ୟ ଆପଣ ଜାଣିପାରିବେ। ଦେଖନ୍ତୁ, ଆପଣ ଏ ଯେଉଁ ଓଡ଼ିଶାରେ ଯାହାକି ଭୁବନେଶ୍ୱର ଲୋକେସନ୍, ଓଡ଼ିଶାରେ ଆପଣଙ୍କର SC ମାନଙ୍କ 11 ଗୋଟି ଆସିଅଛି ଏବଂ ST ମାନଙ୍କୁ 15ଟି, ତାପରେ ଆପଣଙ୍କର OBC ମାନଙ୍କୁ 8ଟି ଏବଂ EWS ମାନଙ୍କୁ 7ଟି ଏବଂ ଆପଣଙ୍କର ଜେନେରାଲ ମାନଙ୍କୁ ଆପଣଙ୍କର 31 ଗୋଟି ଆସିଅଛି। ଟୋଟାଲ୍ ଓଡ଼ିଶାରେ 72 ଗୋଟି ଆପଣଙ୍କର ପୋଷ୍ଟ ଆସିଅଛି। ସେହିପରି ଆପଣ ତଳକୁ ସ୍କ୍ରୋଲ୍ କରି ଆପଣ ପଢ଼ିପାରିବେ। ଦେଖନ୍ତୁ, ଏହିପରି ତଳକୁ ସ୍କ୍ରୋଲ୍ କରି ଆପଣ ଅଲ୍ ଡିଟେଲ୍ସ ଆପଣ ପଢ଼ିପାରିବେ। ଦେଖନ୍ତୁ, ଅଲ୍ ଡିଟେଲ୍ସ ଆପଣଙ୍କର ଅଛି, ସବୁ ପଢ଼ି ନେବେ, ପଢ଼ି ନେଇକି ଆପଣ ଆବେଦନ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମିଡ଼ିୟମ୍ ଏକ୍ଜାମ୍ ଦେଖନ୍ତୁ, ଏଠାରେ ଦେଖନ୍ତୁ ଓଡ଼ିଶାରେ ଦେଖନ୍ତୁ, ଏ ଯେଉଁ ଆସୁଅଛି ଓଡ଼ିଶାରେ ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆ ତାହା ଦରକାର। ସେହିପରି ଆପଣ ତଳକୁ ସ୍କ୍ରୋଲ୍ କରି ଅଲ୍ ଡିଟେଲ୍ସ ଆପଣ ପଢ଼ିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି ମଧ୍ୟ ଯାହାକି ଲାଗିବ, ଯାହାକି ଜେନେରାଲ ପିଲାମାନଙ୍କୁ, ଜେନେରାଲ, OBC, EWS ପିଲାମାନଙ୍କୁ ₹750 ଲାଗିଯିବ ଏବଂ SC, ST ଏବଂ PWBD, ESM ଏବଂ DESM ମାନଙ୍କୁ ଯାହାକି ଟୋଟାଲ୍ ଦରକାର ନାହିଁ ପଇସା, ଯାହାକି ନୋ ଫିସ୍ ରହିଅଛି। ସେହିପରି ଆପଣ ତଳକୁ ସ୍କ୍ରୋଲ୍ କରି ଅଲ୍ ଡିଟେଲ୍ସ ଆପଣ ପଢ଼ି ନେବେ। ଅଲ୍ ଡିଟେଲ୍ସ ପଢ଼ି ସାରିଲା ପରେ ଆପଣ ଯାଇ ଆପଣ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର 17/11/2023 ପାଖରୁ ଯାହାକି ଚାଲୁ ରହିବ 7/12/2023 ପର୍ଯ୍ୟନ୍ତ। ଆପଣ ଶୀଘ୍ର ଆପଣ ଆବେଦନ କରିନେବେ। ଦେଖନ୍ତୁ, ଆବେଦନ କରିବା ପାଇଁ ଆପ୍ଲାଏ ଲିଙ୍କ, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏହିପରି ଆସିଯିବ। ଆପଣ ଯଦି ମୋବାଇଲରେ କରୁଥିବେ, ତାହେଲେ ରୋଟେଟ୍ କରିନେବେ। ରୋଟେଟ୍ କଲେ ଆପଣଙ୍କର ସାଇଟ୍ଟି ଖୋଲିବ। ଯଦି ଆପଣଙ୍କର ରୋଟେଟ୍ କରିବେ ନାହିଁ, ଏହିପରି ରହିବ, ଆପଣଙ୍କର ସାଇଟ୍ଟି ଖୋଲିବନି। ଦେଖନ୍ତୁ, ସେହିପରି ଏହିପରି ଆପଣ ରୋଟେଟ୍ କରିନେବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ରେଜିଷ୍ଟର କରିନେବେ। ରେଜିଷ୍ଟର କରିସାରିଲା ପରେ ଆପଣ ଦେଖନ୍ତୁ, ପ୍ରଥମେ ଆପଣ ଏଠାରେ ରେଜିଷ୍ଟର କରିନେବେ। ରେଜିଷ୍ଟର କରିସାରିଲା ପରେ ଆପଣଙ୍କର ଏଠାରେ ସେଠାରେ ଯେଉଁ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇଥିଲେ, ସେଇ ପାସୱାର୍ଡ଼ ଏଠାରେ ଆପଣ ଦେବେ। ଏଠାରେ ଦେଇସାରିଲା ପରେ ତାପରେ ଏଠାରେ କ୍ୟାପଚାଟିକୁ ଦେବେ। କ୍ୟାପଚା ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରି ଆପଣ ଆପଣଙ୍କ ନିଜର ଫର୍ମଟିକୁ ପୂରଣ କରିପାରିବେ ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ। ଏବଂ ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ତାହେଲେ ନିକଟସ୍ଥ ଜନସେବା କେନ୍ଦ୍ର ଏବଂ ନେଟ୍ ଯେଉଁମାନେ ଚଲାଉଛନ୍ତି, ସେମାନଙ୍କ ପାଖକୁ ଯାଇ ଆପଣ ଆବେଦନ କରିପାରିବେ।